ହାଇ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଇସିଆର୍ର ବର୍ତ୍ତମାନ 2023-24 ପାଇଁକା କାଉନସିଲିଂ ଷ୍ଟାର୍ଟ ହେଇଯାଇଛି, ଯାହାର କି କଲେଜ ଲିଷ୍ଟ, ପେମେଣ୍ଟ କେତେ ରହୁଛି, online procedure step by step ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ ବୁଝିପାରିବେନି। ତ ଏହା ହେଉଛି ତା'ର ନୋଟିଫିକେସନ୍, ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି 13 ତାରିଖ ଦିନ ବାହାରିଥିଲା, 13 ସେପ୍ଟେମ୍ବରରେ। ଏଥିରେ ଦର୍ଶାଯାଇଛି ଯେ ଆଇସିଆର୍ର ଯେଉଁ ୱେବସାଇଟ୍ ରହିଛି icaradmission.in, ଆପଣ ସେଠାକୁ ଯାଇକି ଆପଣ ଲଗ୍ଇନ୍ କରିକି ଆପଣ କାଉନସିଲିଂ ଷ୍ଟାର୍ଟ କରିଦିଅନ୍ତୁ। ତ ଏଥିରେ ଆପଣଙ୍କୁ ମୁଁ କହି ରଖୁଛି, ମୋବାଇଲ୍ ନମ୍ବର କିମ୍ବା ମେଲ୍ ଆଇଡ଼ିରେ ଆପଣଙ୍କର ID password ପଳେଇ ଆସିଥିବ ଲଗ୍ଇନ୍ କରିବା ପାଇଁ। ଆପଣ ଗୋଟେ ଥର ଯାଇ ଚେକ୍ କରିନିଅନ୍ତୁ, ତାପରେ ଅଫିସିଆଲ୍ ୱେବସାଇଟ୍ ଯାଇକି ଲଗ୍ଇନ୍ କରିକି ଆପଣ କାଉନସିଲିଂ ଷ୍ଟାର୍ଟ କରିଦିଅନ୍ତୁ। ବର୍ତ୍ତମାନ ଦେଖି ନିଅନ୍ତୁ, ଏହାର ର୍ୟାଙ୍କ କାର୍ଡ଼ ବି ଆଭେଲେବୁଲ୍ ହେଇଯାଇଛି। ର୍ୟାଙ୍କ କାର୍ଡ଼ ଆଭେଲେବୁଲ୍ ଏବଂ ପେମେଣ୍ଟ ଅପସନ୍ ବି ଆଭେଲେବୁଲ୍ ହେଇଯାଇଛି। ଚଏସ୍ ଫିଲିଂ ପୂର୍ବରୁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି 500 ଟଙ୍କା, ଯେଉଁଟାକି ଆପଣଙ୍କୁ ଚଏସ୍ ଫିଲିଂ ପୂର୍ବରୁ କରିବାକୁ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମେ କେମିତି ଚଏସ୍ ଫିଲିଂ କରିବା, ପେମେଣ୍ଟ କେମିତି କରିବା, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖେଇବି। ତ ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି, ଏହାକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆସୁଥିବା ସମସ୍ତ ଭିଡ଼ିଓ ଆପଣଙ୍କୁ ପ୍ରଥମେ ପହଞ୍ଚି ପାରିବ। ପ୍ରଥମେ ଆମେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିଦେବା। ବ୍ରାଉଜର ଓପନ୍ କଲା ପରେ ଏଠି ଆମେ ସର୍ଚ୍ଚ କରିବା ICAR admission. ICAR admissions କଲା ପରେ ତା'ର ଯେଉଁ ପ୍ରଥମେ ୱେବସାଇଟ୍ ଆସିବ, ଆମେ ତାପରେ କ୍ଲିକ୍ କରିକି ଏଣ୍ଟ୍ରି ହେଇଯିବ ବର୍ତ୍ତମାନ ୱେବସାଇଟ୍କୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି ଯେ କଲେଜ ଲିଷ୍ଟ କ'ଣ କ'ଣ ରହିଛି। ମୁଁ ଏଠି ଜୁମ୍ କରି ଦେଖାଇ ଦେଉଛି। ତ ତଳୁ ତଳୁ ପଳେଇ ଆସିବେ। ଦେଖନ୍ତୁ, ୟୁନିଭର୍ସିଟି ଲିଷ୍ଟ ଏଠି ଦିଆଯାଇଛି। ଆପଣ ଏଇ ଉପରେ କ୍ଲିକ୍ କରିକି ୟୁନିଭର୍ସିଟି କ'ଣ କ'ଣ ରହିଛି ତାକୁ ପ୍ରଥମେ ଦେଖି ନିଅନ୍ତୁ କାଉନସିଲିଂରେ ଆପଣ ଚଏସ୍ ଫିଲିଂ କରିବା ପୂର୍ବରୁ। ଦେନ୍ ଆମେ ଏଠି ପଳେଇ ଆସିବା, ଆପ୍ଲିକାଣ୍ଟ ଲଗ୍ଇନ୍ ଗୋଟେ ଅପସନ୍ ଅଛି, ଦେଖିଦିଅନ୍ତୁ ଏଠି। ଏଇଠି ହେଉଛି ଆପ୍ଲିକାଣ୍ଟ, ଆପଣ ଯେଉଁଥିରେ କି ଲଗ୍ଇନ୍ କରିବେ। ଆପଣଙ୍କ ଲଗ୍ଇନ୍ ID password mail ଆଇଡ଼ିରେ କିମ୍ବା ମୋବାଇଲରେ ପଳେଇ ଆସିଥିବ, ଚେକ୍ କରିନିଅନ୍ତୁ। ଏଇ ଅପସନ୍ ଉପରେ କ୍ଲିକ୍ କରିକି ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ବର୍ତ୍ତମାନ ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ କଲା ପରେ ଏଇଭଳିଆ ଆପଣଙ୍କୁ ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଲଗ୍ଇନ୍ ଗୋଟେ ସାଇନ୍ ଅପ୍ ଗୋଟେ ଅପସନ୍ ଅଛି, ଦେଖିଦିଅନ୍ତୁ। ଆମେ ତାପରେ କ୍ଲିକ୍ କରିବା। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍ ID ଯେଉଁଟା ମେଲ୍ରେ ଆସିଥିବ, ସେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇଦେଇକି ଆମେ ଲଗ୍ଇନ୍ ହେଇଯିବା। ତ ବର୍ତ୍ତମାନ ମୁଁ ID password ଯାହା ଆସିଥିଲା ମୋର ମେଲ୍ରେ, ମୁଁ ତାକୁ ଦେଖିକି ଏଠି ଏଣ୍ଟ୍ରି କରିନେଉଛି। ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କର ମେଲ୍ରେ ବି ପଳେଇ ଆସିଥିବ ID password. ମୁଁ ବର୍ତ୍ତମାନ ପାସୱାର୍ଡ଼ ଦେଇଦେଉଛି। ତ ମୁଁ ବର୍ତ୍ତମାନ ଯେଉଁ ID ପାସୱାର୍ଡ଼ରେ ଆପଣ ଲଗ୍ଇନ୍ କରି ଦେଖାଉଛି, ଏହା ଡେମୋ ଅଛି। ତ ଆପଣଙ୍କୁ ସେଥିପାଇଁକା ଦେଖିବା ପାଇଁ ଏ ଭିଡ଼ିଓଟି କରାଯାଇଛି। ଏଠି ଦେଖି ନିଅନ୍ତୁ, ଗୋଟେ ଅପସନ୍ ଆସିବ ଆପ୍ଲିକେସନ୍ ପେମେଣ୍ଟ। ଆପ୍ଲିକେସନ୍ ପେମେଣ୍ଟରେ ଏଠି ଆପଣଙ୍କୁ 500 ଟଙ୍କା ଶୋ କରିବ, ଯେଉଁଠି ଏଠି ଆମର ଜିରୋ ଦେଖୁଛି। ଏଥିପାଇଁ ଯେ ଡେମୋ ସାଇଟ୍ ଯେହେତୁ, ମୁଁ ଆପଣଙ୍କୁ ଏଠି ଆମର ଏଠି ଶୋ କରୁନି ପେମେଣ୍ଟଟା। କିନ୍ତୁ ଆପଣ ଯେତେବେଳେ ଲଗ୍ଇନ୍ କରିବେ, ଏଠି 500 ଟଙ୍କା ଶୋ କରିବ। ଆପଣ ତାକୁ ପେମେଣ୍ଟ କରିଦିଅନ୍ତୁ। ପେମେଣ୍ଟ ପାଇଁ ଅପସନ୍ ନେଟ୍ ବ୍ୟାଙ୍କିଂ ଅଛି, କାର୍ଡ଼ ବି ଆପଣ ପେମେଣ୍ଟ କରିପାରିବେ, UPIରେ ବି ଆପଣ ପେମେଣ୍ଟ କରିପାରିବେ। ନେଟ୍ ବ୍ୟାଙ୍କିଂ ୟୁଜ୍ କରନ୍ତୁ, ବେଟର୍ ରହିବ ସବୁଠୁ। ତ ଚାଲନ୍ତୁ ଆଗକୁ ଦେଖିବା। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଆମର ଦେଖନ୍ତୁ, ଯେମିତିକି କୋର୍ସ ଯେଉଁଟା ଏଠି ଅପସନ୍ ଅଛି କୋର୍ସ ପ୍ରିଫରେନ୍ସ, ସେଇଟା ଆମର ଆକ୍ଟିଭ୍ ହେଇଯାଇଛି। ଏହା ପେମେଣ୍ଟ କଲା ପରେ ହିଁ ଆକ୍ଟିଭ୍ ହେବ। ତ ଏଇଠି ଆମେ କ୍ଲିକ୍ କଲା ପରେ ଗୋଟେ ପପଅପ୍ ମେସେଜ୍ ଆସିବ, ତାକୁ କ୍ଲିକ୍ କରିଦିଅନ୍ତୁ, କନଫର୍ମ କରିଦିଅନ୍ତୁ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ଆକ୍ସନ୍ ଏବଂ ଆଡ଼୍ ଉପରେ କ୍ଲିକ୍ କରିକି ଆମେ ସେଠି ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଥିରେ କି ଆମେ କଲେଜ, କୋର୍ସ ଏବଂ ୟୁନିଭର୍ସିଟି ଆମେ ଏଠି ଆଡ଼୍ କରିବା। ତ ଆପଣଙ୍କ ସୁବିଧା ପାଇଁକା ଭିଡ଼ିଓଟିକୁ ଲମ୍ବା ନ କରିବା ପାଇଁ ମୁଁ କିଛିଟା କଲେଜ ଆଉ କୋର୍ସ ଆଡ଼୍ କରିଦେଇଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ କେମିତି ଆପଣ ଗୋଟି ଗୋଟି କରି ଆଡ଼୍ କରିବେ। ପ୍ରଥମେ ଆପଣ କୋର୍ସ ସିଲେକ୍ସନ୍ କରିଦିଅନ୍ତୁ। କୋର୍ସ ସିଲେକ୍ସନ୍ କଲା ପରେ ଆପଣଙ୍କର କଲେଜ ଯାହା ଯାହା ଅଛି, ଯେଉଁ ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଯାଉଛନ୍ତି, ପ୍ରିଫରେନ୍ସ ନେବାକୁ ଚାହୁଁଛନ୍ତି, ସେଇ କଲେଜ ଗୁଡ଼ିକୁ ଏଠି ସିଲେକ୍ଟ କରିକି ଆଡ଼୍ ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୁଡ଼ାଏ କଲେଜ ଆଡ଼୍ କରିଦେଇଛି। ଆପଣଙ୍କ ଚଏସ୍ ହିସାବରେ ଆପଣ ଯେଉଁ ଯେଉଁ କଲେଜ ନେବାକୁ ଯାଉଛନ୍ତି, ଆପଣଙ୍କ ଚଏସ୍ ଯାହା ସେଇ ଅନୁସାରେ ଆପଣ ଆଡ଼୍ କରନ୍ତୁ କଲେଜ। ଆପଣ ପଛରେ ଚାହିଁଲେ ଏହାକୁ ରିଆରେଞ୍ଜ ବି କରିପାରିବେ, ଉପର ତଳ ବି କରିପାରିବେ। ଉପର ତଳ କରିବା ପାଇଁ ଯେକୌଣସି ଗୋଟେ ଅପସନ୍ ଉପରେ ଯେଉଁଟା ଆପଣ ସିଲେକ୍ସନ୍ କରିଛନ୍ତି କଲେଜ, ତାପରେ କ୍ଲିକ୍ କରିକି ରଖନ୍ତୁ ଏବଂ ତାକୁ ଉପର ତଳ ଯେଉଁଠିକି ଆପଣ ଚାହୁଁଛନ୍ତି ସେଠି ନେଇକି ତାକୁ ରଖିପାରିବେ, ରିଆରେଞ୍ଜ କରିପାରିବେ, ଏଡ଼ିଟ୍ ବି କରିପାରିବେ।
ଆପଣ ଯେତେବେଳେ ବି ଏଡ଼ିଟ୍ କରୁଛନ୍ତି କି ରିଆରେଞ୍ଜ କରୁଛନ୍ତି, ତାକୁ ସଦାବେଳେ ସେଭ୍ କରନ୍ତୁ। ସେଭ୍ କଲା ପରେ ସିଏ ଆପଣ ଶୋ କରିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଭ୍ କରିଦେଉଛି। ଆମର ପ୍ରିଫରେନ୍ସ ଗୁଡ଼ିକ ରେଡ଼ି ହେଇଯାଇଛି। ତ ଆପଣ ଏଇଭଳିଆ ଯାହା ଯାହା କୋର୍ସ ନେବାକୁ ଚାହୁଁଛନ୍ତି, ସେଇ କୋର୍ସ ଗୁଡ଼ିକୁ ସିଲେକ୍ସନ୍ କରିକି ଆପଣ ସେଭ୍ କରନ୍ତୁ। ତ ବର୍ତ୍ତମାନ ଆମର ସମସ୍ତ ମୁଁ ଯେତିକି କୋର୍ସ ଆଡ଼୍ କରିବା କଥା କରିଦେଇଛି। ଆପଣ ବି ଆପଣ ଚଏସ୍ ହିସାବରେ କ'ଣ କ'ଣ କୋର୍ସ ନେବାକୁ ଚାହୁଁଛନ୍ତି, କଲେଜ କ'ଣ କ'ଣ ପକାଇବାକୁ ଚାହୁଁଛନ୍ତି, ସେଗୁଡ଼ାକ ଭଲସେ ଦେଖି ନିଅନ୍ତୁ। ଲିଷ୍ଟ ବି ଆପଣଙ୍କୁ କହିଦେଲି କେମିତି ଲିଷ୍ଟ ବାହାରିବ। ସେ ଲିଷ୍ଟ ବି ଆପଣ ପ୍ରଥମେ ଚେକ୍ କରିନିଅନ୍ତୁ, ତାପରେ କଲେଜ ସିଲେକ୍ସନ୍ କରନ୍ତୁ। ଦେନ୍ ଆମେ ଦେଖିଦେବା ଚାଲନ୍ତୁ। କଲେଜ ସିଲେକ୍ସନ୍ ପରେ ମୁଁ ଏଠି ଆପଣଙ୍କୁ ଦେଖେଇଦେବାକୁ ଚାହୁଁଛି। ଆମେ ପେଜ୍କୁ ପଳେଇ ଆସିବା। ଆଉ ଥରେ ଯଦି ଆପଣ ଏଡ଼ିଟ୍ କରିବାକୁ ଚାହିଁବେ, ପୁଣି ପପ୍ ମେସେଜ୍ କନଫର୍ମ କରିବେ, କ୍ଲିକ୍ କରିଦିଅନ୍ତୁ। ଦେନ୍ ଆଡ଼୍ ଉପରେ ଯେଉଁ ଆକ୍ସନ୍ ଅଛି, ସେଠି ଯାଇ କ୍ଲିକ୍ କରିକି ଆପଣ ପ୍ରିଫରେନ୍ସ ଦେଖିପାରିବେ। ତାକୁ ଉପର ତଳ ଯାହା ବି କରିବା କଥା କି ନହେଲେ ଏଡ଼ିଟ୍ କରିବା କଥା, ତାକୁ ଏଡ଼ିଟ୍ ବି କରିପାରିବେ। ଯେତେବେଳେ ବି ଯାହା କରୁଛନ୍ତି, ତାକୁ ସେଭ୍ କରନ୍ତୁ। ଏଇ ହେଉଛି ବର୍ତ୍ତମାନ ଏତିକି ହିଁ ଆପଣ କରିପାରିବେ କାଉନସିଲିଂରେ, କୋର୍ସ ସିଲେକ୍ସନ୍ ହିଁ କରିପାରିବେ। ଆଗକୁ କ'ଣ କ'ଣ ଆସିବ ଅପଡ଼େଟ୍, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇଦେବି। ଭିଡ଼ିଓ ନେଇ ଆସିବି, ସମ୍ପୂର୍ଣ୍ଣ ଭିଡ଼ିଓ ବି ଆପଣଙ୍କୁ ନେଇ ଆସିବି, କେମିତି କ'ଣ କରାଯାଏ କାଉନସିଲିଂ ପ୍ରୋସେସ୍ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍। ତ ସେଥିପାଇଁ ଆପଣ ଆମ ଭିଡ଼ିଓ, ଆମର ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ଆମର ଆସୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ।